ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଡେଟ୍ ଆପଣଙ୍କର 4/8/2022ରେ, ଯାହାକି ଲେଟର୍ ନମ୍ବର 19592 3/8/2022ରେ। ଇଏ ଯେଉଁ ଦେଖନ୍ତୁ, Director of Secondary Education, Odisha, Bhubaneswar ତରଫରୁ ଗୋଟିଏ ନୋଟିଫିକେସନ୍ ଯାଇଛି। ମେମୋ ନମ୍ବର ହେଉଛି 5A04II21। ମୁଁ ପୁରା କ୍ଲିଅରଲି ଆପଣଙ୍କୁ କହୁଛି, ଦେଖନ୍ତୁ, third CHT contract teacher recruitment ଆମେ ଆପଣମାନଙ୍କୁ କହିଥିଲୁ ନିଶ୍ଚିତ ରୂପରେ ଆସୁଛି। ପୁରା ଲେଟର୍ ଆପଣମାନଙ୍କୁ ଦେଖେଇବି, କ'ଣ ଅଛି ନାହିଁ ଆପଣମାନେ ପୁରା ଜାଣିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ଏଇ ଯେଉଁ ଲେଟର୍ ଆସିଛି, ପୁରା ଏଇ ଲେଟର୍ରେ ଯାହା ମେନସନ୍ ଅଛି ଆପଣମାନେ କ୍ଲିଅର୍ ହେଇଯିବେ ଯେ ପୁଣି ଥରେ ଆପଣଙ୍କର ଯାହାକି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022ରେ ଆସୁଛି। ଦେଟୁ ବି ଦେଖନ୍ତୁ, ଏଇ ଯାହା ଅଛି ଆପଣଙ୍କୁ ମୁଁ ପ୍ରଥମରୁ ପଢ଼ି ଶୁଣେଇବି। ପ୍ରଥମରେ ଦେଖନ୍ତୁ, Government of Odisha, School and Mass Education Department, complete ଦେଖିବେ, ଦେଲେ ଯାଇ ଆପଣମାନେ ବୁଝିପାରିବେ। ଯେଉଁଥିରେ ଆପଣଙ୍କର ଦେଖନ୍ତୁ, ଏଇ ଲେଟର୍ ଅଛି ଆପଣଙ୍କର 22/2/2022ରେ। କୁହାଗଲା କ'ଣ ନା ଶ୍ରୀ ଆପଣଙ୍କର ଦେଖନ୍ତୁ ପତିତ ପାବନ ନାଥ ଶର୍ମା, OSS, Under Secretary to Government, to ଯାଇଛି କାହା ପାଖକୁ ନା the Director, Secondary Education, Odisha, Bhubaneswar. ତ ଓଡ଼ିଶା ଭୁବନେଶ୍ୱର DSE Odisha ପାଖକୁ ଇଏ ଲେଟର୍ ଯାଇଛି, ଯେଉଁଥିରେ କୁହାଯାଉଛି, ସବଜେକ୍ଟରେ ମେନସନ୍ କରାଗଲା ପାରମିସନ୍ ଫର୍ ଫର୍ଦର ଯାହାକି ଆପଣଙ୍କର continuance of guest teacher for the year 2022-2023 in the government and aided high school of the state. ଆପଣମାନେ ଜାଣନ୍ତି ବର୍ତ୍ତମାନ ସମୟରେ ଯେ 5T school ରୂପାନ୍ତରୀକରଣ ଚାଲିଛି। ତେଣୁ ଆପଣମାନେ ଯେଉଁ 11,403 ଶିକ୍ଷକରୁ ମାତ୍ର ଆପଣଙ୍କର ଦେଖନ୍ତୁ ପାଖାପାଖି ଆପଣଙ୍କର 7,000 ଶିକ୍ଷକ ରିକ୍ରୁଟମେଣ୍ଟ ହେଲେ, ଯାହାଫଳରେ ଆପଣଙ୍କର ଆହୁରି ପାଖାପାଖି 4,000 ଆପଣଙ୍କର ସମଥିଙ୍ଗ ଆପଣଙ୍କର ବ୍ୟାକଲଗ୍ ରହିଲା। ତା ମାନେ ଦେଖନ୍ତୁ, ବର୍ତ୍ତମାନ ବି ବହୁତ ଟିଚର ପଦବୀ ଖାଲି ରହିଛି। ତେଣୁ ଆପଣଙ୍କର ଦେଖନ୍ତୁ, ଯାହାକି DSE ଓଡ଼ିଶାକୁ ଆପଣଙ୍କର ଚିଠି ଯାଉଛି ଯେ ଗେଷ୍ଟ ଟିଚର ପୂରଣ କରିବା ପାଇଁ। ପୁଣି ଯାହା ବି ଲେଟର୍ ଅଛି ଆପଣଙ୍କୁ ଦେଖେଇବି, ଭ୍ୟାକେନ୍ସି ରିପୋର୍ଟ ମଗାଯାଇଛି, ପୁରା କମ୍ପ୍ଲିଟ୍ ଦେଖିବେ, ଠିକ୍ ଅଛି। ଦେଖନ୍ତୁ, କୁହାଗଲା, "Sir, I am directed to invite reference to your letter number 16378, date ରହିଲା ଦେଖନ୍ତୁ 8/7/2022ରେ, on the subject cited above and to say that detailed vacancy position in government and aided high school as on date and the number of employees supposed to be retired within March 2023." ଅର୍ଥାତ୍ 2023 ମାର୍ଚ୍ଚରେ ବହୁତ ସାରା ଟିଚର ଭ୍ୟାକେନ୍ସି ପଡ଼ିବ, ରିଟାୟାରମେଣ୍ଟ ନେବେ। ତେଣୁ କ'ଣ କୁହାଯାଉଛି ନା please be furnish early to consideration of the above proposal. ତେଣୁ ଯେହେତୁ 2023ରେ ବହୁତ ଟିଚର ଭ୍ୟାକେନ୍ସି ଆସୁଛି ବା ବହୁତ ଟିଚର ରିଟାୟାରମେଣ୍ଟ ନେଉଛନ୍ତି, ତେଣୁ ଗେଷ୍ଟ ଟିଚର ପାଇଁ ଆପଣଙ୍କର DSE Odisha ପାଖକୁ ଚିଠି ଯାଉଛି। ତାପରେ କ'ଣ କୁହାଗଲା ଦେଖନ୍ତୁ। ବାକି କେବେ ସୁଦ୍ଧା ରିକ୍ରୁଟମେଣ୍ଟ ଆସିବ ତାହା ମୁଁ ଆସନ୍ତାକାଲି ଆପଣଙ୍କୁ ପୁରା କନଫର୍ମ ଇନଫର୍ମେସନ୍ ଏଥର ଦେଇଦେବି। ଦେଖନ୍ତୁ, Directorate of Secondary Education, Odisha, Bhubaneswar, କୁହାଗଲା ଆପଣଙ୍କର 3/8/2022ରେ, copy forward to all DEO, ଅର୍ଥାତ୍ ଏଇ କପି ଫରୱାର୍ଡ଼ କରାଗଲା ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ, of the state for information and necessary action. ତ ସୂଚନା ଆଉ ନେସେସରି ଆକ୍ସନ୍ ନିଆଯିବା ପାଇଁ ଦେ ଆର୍ ରିକ୍ୱେଷ୍ଟେଡ୍ ଟୁ ଯାହାକି ଆପଣଙ୍କର required information in the prescribed format 8/8/2022। ଅର୍ଥାତ୍ ଦେଖନ୍ତୁ, ଯାହାକି କୁହାଯାଉଛି ଆପଣଙ୍କର 8/8/2022 ସୁଦ୍ଧା କ'ଣ କରିବା ପାଇଁ ନା ଟ୍ରାନ୍ସମିସନ୍ ଅଫ୍ ଗଭର୍ଣ୍ଣମେଣ୍ଟ କ'ଣ ନା କ୍ୟାଟାଗୋରୀ ଅଫ୍ ପୋଷ୍ଟ, କେଉଁ କ୍ୟାଟାଗୋରୀରେ କେତୋଟି ପୋଷ୍ଟ ଅଛି, vacancy position in teacher as on government high school, aided high school, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆଉ ଏଡେଡ୍ ହାଇସ୍କୁଲର କେତେ ଭ୍ୟାକେନ୍ସି ଅଛି। ଟିଚର ଆପଣଙ୍କର ଦେଖନ୍ତୁ suppose to be retired as on 31/3/2023, ଅର୍ଥାତ୍ 31/3/2023 ସୁଦ୍ଧା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆଉ ଏଡେଡ୍ ହାଇସ୍କୁଲରେ କେତେ ଜଣ ଟିଚର ଆପଣଙ୍କର ଯାହାକି ରିଟାୟାରମେଣ୍ଟ ନେବେ, ସେ କଥା ମଧ୍ୟ ଯାହାକି ଇନଫର୍ମେସନ୍ ଦେବା ପାଇଁ କୁହାଗଲା। ତେଣୁ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ମାଗାଯାଇଛି ମାନେ ନିଶ୍ଚିତ ରୂପରେ third phase contract teacher recruitment ଆସୁଛି। ବାକି ମନ୍ଥ ଆଉ ଡେଟ୍ କ୍ଲିଅରଲି ଆପଣମାନଙ୍କୁ ଆଉ କିଛି ଦିନ ମଧ୍ୟରେ ଆପଣଙ୍କୁ ଜଣାଇବି। କାଲି ୟା ରିଗାର୍ଡ଼ିଂ ଡିଟେଲ୍ସ ଆପଣମାନଙ୍କୁ ଦରକାର ପଡ଼ିଲେ ମୁଁ ଲାଇଭ୍ ଆସିବି ଏବଂ ଆପଣମାନଙ୍କୁ କନଫର୍ମ ଇନଫର୍ମେସନ୍ ପୁରା କ୍ଲିଅର, ପୁରା କ୍ଲାରିଫାଇ କରିବି, ଠିକ୍ ଅଛି। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ପିଲା ମାଧ୍ୟମରେ ସେୟାର କରନ୍ତୁ। You have to start your preparation, you have to focus your study, because more we practice, more we gain, less we practice, fail again. Practice makes a man perfect. ଯେଉଁମାନେ ଫାଷ୍ଟ CHT, second CHTରେ କଟିଛନ୍ତି ବା ଯେଉଁମାନେ ଫାଷ୍ଟ ଟାଇମ୍ ପାଇଁ ଥାର୍ଡ଼ CHT ଦେବା ପାଇଁ ଯାଉଛନ୍ତି, ଏବେଠୁ ପଢ଼ାପଢ଼ି କରନ୍ତୁ। ସବୁ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।